ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ସାତ୍ୟକୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା ସତ୍ୟପୂର୍ଣ୍ଣା ବ୍ଲଗ୍ସର ଆଉ ଏକ ନୂଆ ଏପିସୋଡ଼କୁ। ସାଙ୍ଗମାନେ, ଆଜି ଆମେ ଆସିଛୁ ଏକ ହିଷ୍ଟୋରିକାଲ ପ୍ଲେସ୍କୁ, ଯାହାର ନାମ ହେଉଛି ଉଣ୍ଡାବାଲି କେଭ୍। ଏଇ ଉଣ୍ଡାବାଲି କେଭ୍ଟି ବିଜୟୱାଡ଼ାରୁ ଜଷ୍ଟ 7 କିଲୋମିଟର ଦୂରରେ କୃଷ୍ଣା ନଦୀର ଆରପଟେ ଅବସ୍ଥିତ। ଆଉ ଏଇଟା ବହୁତ ପୁରାତନ କେଭ୍ କୁହାଯାଏ। ଫୋର୍ଥରୁ ଫିଫ୍ଥ ସେଞ୍ଚୁରୀ ମଧ୍ୟରେ ଏ କେଭ୍ଟି ତିଆରି ହେଇଛି। ତ ଏହା ଷ୍ଟାର୍ଟିଂରୁ ଜୈନ ମାନେ ଏହାକୁ କରିଥିଲେ, ତାପରେ ଏହାକୁ ହିନ୍ଦୁ ମାନେ ଏହାକୁ ପୂଜା କରୁଛନ୍ତି। ଯାହା ଆପଣ ଦେଖିବେ, ତା ଭିତରେ ବିଭିନ୍ନ ହିନ୍ଦୁ ଦେବାଦେବୀ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ତେବେ, ଆଉ ଡେରି କରିବାନି, ଆଜିର ଏକ ନୂତନ ଅଧ୍ୟାୟ, ବିଜୟୱାଡ଼ା ସ୍ଥିତ ଉଣ୍ଡାବାଲି କେଭ୍। ଚାଲନ୍ତୁ।
So hello my Telugu viewers, ఇవాళ మేము వచ్చేసాం ఉండవల్లి కేవ్స్కి. ఇది విజయవాడ నుంచి 7 కిలోమీటర్స్ డిస్టెన్స్లో ఉంది, నియర్ టు ప్రకాశం బ్యారేజ్. ఇది చాలా ఓల్డ్ కేవ్ అన్నమాట. అరౌండ్ ఫోర్త్ టు ఫిఫ్త్ సెంచురీలో దీన్ని కన్స్ట్రక్ట్ చేశారు. ఇవాళ మేము వచ్చాం దీని లోపల విజిట్ చేయడానికి. లోపల ఏమేమి ఉందో సో పదండి చూద్దాం.
ଆପଣ ଦେଖନ୍ତୁ, ଏ ଟୋଟାଲ କେଭ୍ ହେଉଛି ଟୋଟାଲ ଚାରି ମହଲା। ଫାର୍ଷ୍ଟ ଫ୍ଲୋର, ଏପଟେ ସେକେଣ୍ଡ ଫ୍ଲୋର, ଏଟା ଥାର୍ଡ ଫ୍ଲୋର, ଉପରେ ଫୋର୍ଥ ଫ୍ଲୋର। ବଟ୍ ଫୋର୍ଥ ଫ୍ଲୋର ସେମାନେ ବନ୍ଦ କରିଦେଇଛନ୍ତି, ନୋ ଏଣ୍ଟ୍ରି। ତ ଆମେ ଏବେ ଏଣ୍ଟ୍ରି ନେବା ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଆଉ ଥାର୍ଡ ଫ୍ଲୋରକୁ। ତିନିଟା ଫ୍ଲୋର ଆମେ ଦେଖିବା। ତ ଚାଲନ୍ତୁ ଆମେମାନେ ଦେଖିବା ଏବଂ ଆପଣଙ୍କୁ ମଧ୍ୟ ଦେଖେଇବୁ ଉଣ୍ଡାବାଲି କେଭ୍। ପଥର କେମିତି ସବୁ କଟା ହେଇକି ଭିତରେ ଦେଖନ୍ତୁ କେମିତି ହେଇଛି। ବହୁତ ପୁରାତନ, ଫୋର୍ଥ ଟୁ ଫିଫ୍ଥ ସେଞ୍ଚୁରୀ ଭିତରେ ବୋଲି ତ କହୁଛନ୍ତି। ଏଇଟା ହଉଛି ଆମର ଗ୍ରାଉଣ୍ଡ ଫ୍ଲୋର। ବାଦୁଡ଼ି, ବାପରେ, ସବୁ ବାଦୁଡ଼ି ଭର୍ତ୍ତି ହେଇଛନ୍ତି। ବାପରେ, ସେପଟେ ବହୁତ ବାଦୁଡ଼ି ଅଛନ୍ତି। ସବୁ ଓହଳିଛନ୍ତି ଉପରେ। ମାମା, କେତେ ଓହଳିଛନ୍ତି ଉପରେ ଦେଖ, ଛାତ ଉପରେ ଓହଳିଛନ୍ତି, ଦେଖୁଛ ନା? ବାଦୁଡ଼ି ସବୁ ଓହଳିଛି, ଏଟା ବନ୍ଦ କରାହେଇଛି। ଏବେ ଆମେ ଆସିଲୁ ମିଡିଲ ଫ୍ଲୋରକୁ। ମିଡିଲ ଫ୍ଲୋର ଦେଖିବା। ଦେଖନ୍ତୁ କି ସୁନ୍ଦର ପ୍ରାକୃତିକ ପରିବେଶ। ସେପଟ ସବୁ କେମିତି ଏକର ଏକର ଜାଗାରେ ସବୁ କଦଳୀ ଚାଷ ହଉଛି, ସଜନା ଶାଗ ଗଛ ବି ଲାଗିଛି ସେପଟେ। ଏବଂ ଚାରିପଟେ ଦେଖନ୍ତୁ କେମିତି ଚାଷ ହେଇଛି ସବୁ। ଯୁଆଡ଼େ ଦେଖିବେ ସବୁ କଦଳୀ ଗଛ। ଏପଟେ ବିଭିନ୍ନ ଦେଖନ୍ତୁ, ଗଣେଶକୁ ପୂଜା କରାଯାଉଛି, ମହାବିନାୟକ ଭଗବାନ ଗଣେଶ। ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି। ଇଏ ବି ଆଉ ଗୋଟେ ମୂର୍ତ୍ତି, ବହୁତ ପୁରୁଣା ପୁରୁଣା ମୂର୍ତ୍ତି ସବୁ। ଏଠି ଦେଖନ୍ତୁ, ବିଭିନ୍ନ ଅବତାରରେ ଭଗବାନ, ବହୁତ ପୁରାତନ ମୂର୍ତ୍ତି। ଦେଖନ୍ତୁ, ମଝି ମିଡିଲ ଫ୍ଲୋର ଏଇଟା। ଏଠି ଗୋଟେ କଣ ବନ୍ଦ କରି ରଖିଛନ୍ତି, ତା ଭିତରେ କିଛି ଗୋଟେ ଅଛି।
ଜଣାପଡ଼ୁନି କ'ଣ, ବଟ୍ ଏଟା ବନ୍ଦ ଅଛି ପର୍ଯ୍ୟଟକଙ୍କ ପାଇଁ। ଦେଖନ୍ତୁ କେତେ ଭାଙ୍ଗିଗଲାଣି, ତଥାପି ଗୋଟେ ସାଇଡ୍ ଅଛି। ଏଠି ଆଉ ମୂର୍ତ୍ତି ନାହିଁ, ଭାଙ୍ଗି ଯାଇଛି। ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ବି ଗୋଟେ କ'ଣ ବନ୍ଦ ଅଛି, କ'ଣ ପାଇଁ ବନ୍ଦ କରିଛନ୍ତି ଜଣା ପଡୁନି, ବଟ୍ ବନ୍ଦ ଅଛି ତ। ବିଭିନ୍ନ ପ୍ରକାରର ପୁରାଣ ମୂର୍ତ୍ତି, ପୁରୁଣା ମୂର୍ତ୍ତି ସବୁ, ବହୁତ ପୁରୁଣା ମୂର୍ତ୍ତି, ଆଉ କିଛି ଦେଖା ବି ଯାଉନି ଠିକ ସେ। ଏବେ ଆମେ ଆସିଛୁ ଥାର୍ଡ ଫ୍ଲୋର, ଆଉ ଉପରେ ଆଉ ଗୋଟେ ଫୋର୍ଥ ଫ୍ଲୋର ଅଛି, ବଟ୍ ସେମାନେ ବନ୍ଦ କରି ରଖିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଭଗବାନଙ୍କର ବିଭିନ୍ନ ପ୍ରକାର ଅବତାର ଏଠି ରଖାଯାଇଛି ମୂର୍ତ୍ତିରେ। ଦେଖନ୍ତୁ ବିଷ୍ଣୁଙ୍କର ଶୟନ ମୂର୍ତ୍ତି କେଡ଼େ ସୁନ୍ଦର ହେଇଛି। ଏଠି ବିଷ୍ଣୁ ସବୁଦିନ ପୂଜା ପାଆନ୍ତି। ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି ଏଠି। ସୁନ୍ଦର ମୂର୍ତ୍ତି ହେଇଛି ବିଷ୍ଣୁଙ୍କର, ଦେଖନ୍ତୁ। ଦେଖନ୍ତୁ କେମିତି ଏକର ଏକର ଏଠି ଜୁମ୍ କଲି, ଦେଖନ୍ତୁ ଆପଣ କ୍ୟାମେରାରେ ଏକର ଏକର କେମିତି କଦଳୀ ଗଛ ସବୁ ଲାଗିଛି, ଦେଖୁଛନ୍ତି? ଯୁଆଡ଼େ ଆଖି ବୁଲେଇବେ କଦଳୀ ଗଛ, ମଝିରେ କିଛିଟା ଜାଗାରେ ଦେଖାଯାଉନଥିବ ଆପଣଙ୍କୁ ସଜନା ଗଛ। ଏଇଠି ଦେଖନ୍ତୁ, ଏପଟେ ସଜନା ଗଛ, ସଜନା ଗଛ ପଛପଟେ କଦଳୀ ଗଛ। ଦେଖନ୍ତୁ କି ସୁନ୍ଦର ଲାଗୁଛି। ସେପଟେ ଦୂରରୁ ବିଜୟୱାଡ଼ା ସିଟି ଦେଖାଯାଉଛି। ଏପଟେ କନକ ଦୁର୍ଗା ମନ୍ଦିର ଅଛି। ଆଉ ଏ ରାସ୍ତାଟା ଆପଣଙ୍କର ଆମର ଯୋଉ ପ୍ରପୋଜ କ୍ୟାପିଟାଲ ଅମରାବତୀକି ଯାଇଛି। ଭିଉଅର୍ସ, ଏଇ ଅର୍ଚ୍ଚନା ସତ୍ୟପୂର୍ଣ୍ଣା ବ୍ଲଗ୍ସଟି ଆମେ ଫାଷ୍ଟ ଲଞ୍ଚ କରିଥିଲୁ ଦେଢ଼ ମାସ ତଳେ, ଏପ୍ରିଲ 2 ତାରିଖରେ। ଆଉ ଏଇ ବ୍ଲଗ୍ଟି ଆମେ ତିଆରି କଲା ପୂର୍ବରୁ ବହୁତ ଭାବିଥିଲୁ ଆମର କଣ୍ଟେଣ୍ଟ କ'ଣ ରହିବ, କେଉଁ ସବଜେକ୍ଟକୁ ନେଇ ଆପଣମାନଙ୍କୁ ଆମେ ନୂଆ ନୂଆ ଭିଡ଼ିଓ ଦେବୁ। ତ ଆମେ ବିଭିନ୍ନ ପ୍ରକାର ଯେଉଁ ଫାଷ୍ଟ ଆମେ ସ୍ଥିର କଲୁ ଯେ ଓଡ଼ିଆରେ କରିବୁ କି ହିନ୍ଦୀରେ କରିବୁ। ତ ତାପରେ ବହୁତ ରିସର୍ଚ୍ଚ କଲା ପରେ ଆମେ ଭାବିଲୁ ନାଇଁ, ଆମେ ନିଜ ମାତୃଭାଷା ଓଡ଼ିଆରେ ହିଁ କହିବୁ, ଯେଉଁଥିରେ କି ଆମେ ଆମର ଫିଲିଙ୍ଗସଟାକୁ ବହୁତ ଭଲ ଭାବରେ ଆପଣମାନଙ୍କୁ ସେୟାର କରିପାରିବୁ। ତାପରେ ଆମେ ଆସିଥିଲୁ ଆମର କଣ୍ଟେଣ୍ଟ କ'ଣ ରହିବ। ତାପରେ ଆମେ ମଧ୍ୟ ଦେଖିଲୁ ବିଭିନ୍ନ ଯେଉଁ ଲିଡ଼ିଂ ୟୁଟ୍ୟୁବ୍ ବ୍ଲଗର ଅଛନ୍ତି ଓଡ଼ିଆରେ ପର୍ଟିକୁଲାରଲି, ତ ସେମାନଙ୍କର ଦେଖିଲୁ। ତ ମ୍ୟାକ୍ସିମମ୍ ଯେଉଁମାନଙ୍କର ମିଲିୟନ ମିଲିୟନ୍ସ ଅଫ୍ ସବସ୍କ୍ରାଇବର ଅଛନ୍ତି, ଆପଣମାନେ ବହୁତ ଲାଇକ୍ ବି କରୁଛନ୍ତି। ତ ଆମେମାନେ ଦେଖିଲୁ ସେମାନେ ଡେଲି ବ୍ଲଗ୍ ଦେଉଛନ୍ତି, ପର୍ସନାଲ ବ୍ଲଗ୍, ମାନେ ସକାଳୁ ରାତି ଶୋଇବା ଭିତରେ, ସକାଳୁ ଉଠିକି ଆଉ ରାତିରେ ଶୋଇଲା ଭିତରେ ଯାହା ଯାହା ଦିନଚର୍ଯ୍ୟା ସେମାନେ କରୁଛନ୍ତି, ସେଇଟାକୁ ସେ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି। କି କୁଆଡ଼େ ଗଲେ, କୋଉଠି ଖାଇଲେ, ଆଜି କ'ଣ ଘରେ କଲେ, ଆଜି କିଛି ସ୍ପେଶାଲ ଆକ୍ଟିଭିଟି ହେଇଛି, ସେଇ ଟାଇପ୍ର ଜିନିଷ କଲେ। ତ ଆମେ ଭାବିଲୁ ଆଉ କିଛି ନୂଆ ଟାଇପ୍ର କିଛି କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ କିଛି ଡିଫରେଣ୍ଟ ଟାଇପ୍ ଅଫ୍ ଟେଷ୍ଟ ଦେବ ଆପଣମାନଙ୍କୁ ଦେଖିବାରେ। ସେଇ ଚିରାଚରିତ ଜିନିଷ ଆମେ ପର୍ସନାଲ କ'ଣ କରୁଛୁ ତାକୁ ଆମେ ଦେଖିବା ପାଇଁ ଚାହିଁଲୁନି, ବିଶେଷ କରି ଆମର ଯାହା ମାଇଣ୍ଡ ସେଟ୍ ଥିଲା। କାହିଁକି ନା ଆପଣମାନେ ଆପଣଙ୍କର ବିଜି ଲାଇଫରେ ଆମକୁ 3-4 ମିନିଟ୍, 5 ମିନିଟ୍, 6 ମିନିଟ୍, 7 ମିନିଟ୍ ଆପଣ ଦେଉଛନ୍ତି ଦେଖିବା ପାଇଁ। ଆଉ ଯଦି ସେଇ ସମୟରେ ଆପଣମାନଙ୍କୁ ଆମେ କିଛି ନୂଆ କ୍ରିଏଟିଭିଟି, ନୂଆ ଜିନିଷ, ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଯଦି ଆପଣଙ୍କୁ କିଛି ନ ଦେବୁ, ତ ଆପଣମାନେ କାହିଁ ଆମର ଭିଡ଼ିଓ ଦେଖିବେ? ତ ଆମେ ଲାଷ୍ଟ ଦୁଇଟା ଭିଡ଼ିଓ ଆପଣମାନେ ଦେଖିଥିବେ, କଲମକାରୀ ପ୍ରିଣ୍ଟସର ବିଭିନ୍ନ ପ୍ରଡକ୍ସନ୍, ସେମାନେ କେମିତି ତିଆରି କରୁଛନ୍ତି, କେମିତି ବିକୁଛନ୍ତି, ବିଭିନ୍ନ ଡିଜାଇନ୍, ଏବଂ ମଛଲିପଟ୍ଟନମ ଯାଇକି ସେଠି ମଧ୍ୟ ଆମେ ବିଭିନ୍ନ ପ୍ରକାର ଲୋକାଲ ଫୁଡ଼କୁ ଏକ୍ସପ୍ଲୋର କରିଥିଲୁ। ସେଠିକାର କିଛି ଟୁରିଷ୍ଟ ପ୍ଲେସ୍କୁ ଆମେ, ସି ବିଚ୍କୁ ମଧ୍ୟ ଆମେ ଏକ୍ସପ୍ଲୋର କରିଥିଲୁ। ତ ଆମର ଫାଷ୍ଟ ଏପିସୋଡ଼ଟି ଥିଲା ଆପଣଙ୍କର ପୁଷ୍କର କୃଷ୍ଣା ଗୋଦାବରୀ ସଙ୍ଗମର। କାହିଁକିନା କୃଷ୍ଣା ନଦୀ ଆଣ୍ଡ ଗୋଦାବରୀ ନଦୀ ବହୁତ ପାରାଲାଲ ଯାଇଛନ୍ତି, 150 କିଲୋମିଟର ଡିଷ୍ଟାନ୍ସ। ତ ସେଟା ସଙ୍ଗମ କେମିତି ହେଲା, that is also question mark ନା। ତ ସେଥିପାଇଁ ସେଠି କେନାଲ ମାଧ୍ୟମରେ ସେଟା ଗୋଦାବରୀ ପାଣି ଆଣି କୃଷ୍ଣାରେ ମିଶା ଯାଇଛି, ଯାହାଫଳରେ ସେଠି ସଙ୍ଗମ ହେଇଛି। ଏଠି ଯୋଉ ଗୋଦାବରୀରେ ପୁଷ୍କର ହୁଏ, ପ୍ଲସ୍ କୃଷ୍ଣାରେ ବି ପୁଷ୍କର ହୁଏ। ସେ ପୁଷ୍କର ମେଳା ଟାଇମରେ ଲୋକ ଆସିକି, ଲକ୍ଷାଧିକ ଲୋକ ଆସିକି ବୁଡ଼ ପକାନ୍ତି। ଏଇଟା ଦେଖିବା ଜାଗା। ସେଇଟା ଆମେ ଫାର୍ଷ୍ଟ ଏପିସୋଡ ଦେଖେଇଥିଲୁ। ସେକେଣ୍ଡ ଏପିସୋଡରେ ଆପଣ ଦେଖିଲେ କୋଣ୍ଡାବାଲି ଫୋର୍ଟ। କୋଣ୍ଡାବାଲି ଫୋର୍ଟ ଗୋଟେ ବହୁତ ପୁରାତନ ଫୋର୍ଟ, ଯୋଉଟାକୁ ଦିନେ ଓଡ଼ିଶାର ଗଜପତି ରାଜା, ମାନେ ଆମର ବାରବାଟୀ ଦୁର୍ଗ ଯାହା ଅଣ୍ଡରରେ ଥିଲା, ଗଜପତି ରାଜା ମଧ୍ୟ ଆକୁ ଅକ୍ତିଆର କରି ଏଠି more than 50 years, 100 years ମଧ୍ୟ ଶାସନ କରିଥିଲେ। ବହୁତ କୋଣ୍ଡାବାଲି ଫୋର୍ଟ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ। ତାପରେ ବିଭିନ୍ନ ପ୍ରକାର ଜିନିଷ, ଯୋଉଟାକି କିଛି ଇନୋଭେଟିଭ ଜିନିଷ ଆପଣଙ୍କୁ ଦେଖେଇଥିଲୁ। ଏଠି କେମିତି ଏଗ୍ରିକଲଚର ହଉଛି, ନୂଆ ଇନୋଭେଟିଭ ୱେରେ କେମିତି ହଉଛି, ଟବାକୋ, ସପେଟା, କଦଳୀ, ବିଭିନ୍ନ ପ୍ରକାର ଫ୍ରୁଟ୍ସର ଏଗ୍ରିକଲଚର କେମିତି ଏଠି, କଲ୍ଟିଭେସନ, ବିଭିନ୍ନ ପ୍ରକାର ଜିନିଷ ହଉଛି, ସବୁ ଦେଖେଇଥିଲୁ ଆପଣମାନଙ୍କୁ। ତ ଏବେ ଯୋଉ ଲାଷ୍ଟ ଟାଇମ୍ ଆପଣ ଦେଖେଇଥିଲୁ କଲମକାରୀ, ଏଇଟା ବହୁତ ଆମକୁ ଡିଫିକଲ୍ଟ ହେଇଥିଲା ଆମମାନଙ୍କୁ, ବିଶେଷ କରି ସୁଟିଂ କରିବା ପାଇଁ। କାହିଁକିନା ଆମେ ଯାଇଥିଲୁ ସେଦିନ ସଣ୍ଡେ ଥିଲା। ସଣ୍ଡେରେ ଗୋଟାଏ ଦିନରେ ଯାଇ ସେଠି ଆପଣ ଦେଖିଥିବେ ସେ ଭିଡ଼ିଓଟା ଯଦି ସମ୍ପୂର୍ଣ୍ଣ ଭାବେ, ଆପଣ ଜାଣିପାରୁଥିବେ, ମାନେ ଟୋଟାଲ ତାକୁ ବଏଲିଂ କରୁଛନ୍ତି, ତାକୁ ବ୍ଲକ୍ ପ୍ରିଣ୍ଟ କରୁଛନ୍ତି, ତାକୁ ସ୍କ୍ରିନ୍ ପ୍ରିଣ୍ଟିଂ ବି ଦେଖେଇଛୁ, ପେନ୍ରେ ତାକୁ ଆର୍ଟ କରିକି ଯୋଉ କରୁଛନ୍ତି କଲମକାରୀ, ସେଇଟା ବି ଦେଖେଇଛୁ। ସବୁ ଜିନିଷ ଗୋଟେ ଦିନରେ ସୁଟିଂ କରିବା ଏତେ ଇଜି ନୁହେଁ। ତେଣୁ ସେମାନେ ଆମେ ଯାଇ ପ୍ରପର ୱେରେ ଆମେ ତା ରିସର୍ଚ୍ଚ କଲୁ, ରିସର୍ଚ୍ଚ କରି ଆମେ ଯାଇ କଣ୍ଟାକ୍ଟ ବି କଲୁ ଯେ କାହାକୁ ଧରିବାକୁ ପଡ଼ିବ। ତ ସେଇ କରିବା ପାଇଁ ଆମକୁ ଟାଇମ୍ ବି ଲାଗିଥିଲା। ଆଉ ସେଥିପାଇଁ ବହୁତ ଆମେ ଲୋକମାନଙ୍କ ସହିତ କଣ୍ଟାକ୍ଟ କରି ଯେତେବେଳେ ଯାଇଥିଲୁ, ଆମେ ଗୋଟାଏ ଦିନରେ ଆମ ସୁଟିଂ କରିବାର ଥିଲା। ଆଉ ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାକୁ ଆମେ ଯାଇଥିଲୁ। ଫ୍ୟାକ୍ଟ୍ରି, ଆମେ ଟୋଟାଲ ଚାରିଟା ଫ୍ୟାକ୍ଟ୍ରି ଯାଇଥିଲୁ। ଏବଂ ଆପଣ ଦେଖୁଥିବେ ଜଙ୍ଗଲ ଭିତରେ ଗୋଟେ ଛୋଟିଆ ନଈଟେ ବହି ଯାଇଛି, ସେ ନଈ ଭିତରେ ମଧ୍ୟ ସେମାନେ ସଫା କରି ଦଉଛନ୍ତି, ସେଠିକି ମଧ୍ୟ ଆମେ ଯାଇଥିଲୁ ସୁଟିଂ କରିବା ପାଇଁ। ତ ବହୁତ ଡିଫିକଲ୍ଟ ହେଉଛି, ତଥାପି ଆମେ ସବୁବେଳେ ଚେଷ୍ଟା କରୁଛୁ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ରିଏଲି କିଛି ନୂଆ ଜିନିଷ, କିଛି ଇନଫର୍ମେସନ୍ ଆମକୁ ନୂଆ ମିଳୁଛି ଦେଖିବା ପାଇଁ, ତେବେ ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଗୋଟାକୁ ମୁଁ ସବୁବେଳେ ଆପଣମାନଙ୍କୁ କହି ଆସୁଛି, ଆପଣ ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ବେଶୀ ମୋଟିଭେଟ୍ ହେବୁ, ଆଗକୁ ଆଗକୁ ଆପଣଙ୍କୁ ଆହୁରି କିଛି ନୂଆ ନୂଆ ଜିନିଷ ମଧ୍ୟ ଆମେ ଦେଖାଇବୁ। Thank you.
So ఈ పాటికి మన ఉండవల్లి కేవ్స్ టూర్ అయిపోయింది. మీకు ఈ వీడియో నచ్చితే లైక్, షేర్ అండ్ సబ్స్క్రైబ్ చేయడం మర్చిపోకండి. Thank you.